ପୁଟୁଳି, ନଣନ୍ଦ ପୁଟୁଳି।
ପ୍ରାପ୍ତି, କାଲି ସାରା ଦିନ ମୋ ସହ ସମୟ ବିତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଟା କିଏ ପଠେଇଥାଇପାରେ? ପ୍ରାପ୍ତିର ବାବା ମା ତ ଏମିତି ପଠେଇବେନି।
ଆରେ, ମୋର ତ ମୁଣ୍ଡ କାମ ହିଁ କରୁନି। ଆମ ଘରର ବୋହୂ ସେ ଯାଇକି ବାହାରେ ଗୋଟେ ଲୋକ ସହିତ ସାରା ଦିନ କଟେଇକି ଆସିବ, ସେ ପୁଣି ଫୁଲ ତୋଡ଼ା ଘରକୁ ପଠେଇବ। ପ୍ରିୟାଂଶୁ ଦେଖ, ମୋତେ ନା ଏକଥା ଜମା ବି ହଜମ ହେଉନି।
ପିଇସୀମା, ତମେ ସେମିତି କ'ଣ ପାଇଁ ଭାବୁଛ? ମୋତେ ଲାଗୁଛି ଏଇଟା କିଏ ଆଉ କ'ଣ ପାଇଁ ପଠେଇଛି ନ ଜାଣିକି ଆମେ ତାର ବେକାର ଅର୍ଥ ବାହାର କରିବା ଠିକ୍ ନୁହଁ।
ଆରେ, ବେକାର ଅର୍ଥ କ'ଣ ମୁଁ ବାହାର କଲି? କାଲି ସାରା ଦିନ ଯଦି କିଏ ବାହାରେ ରହିଛି ସେ ତ ପ୍ରାପ୍ତି। ଆଉ ଏ କାର୍ଡ଼ରେ ତ କ୍ଲିଅରଲି ଲେଖା ହେଇଛି ଯେ ସାରା ଦିନ ମୋ ସାଙ୍ଗେ ରହିଥିବାରୁ ଧନ୍ୟବାଦ ବୋଲି। ତେଣୁ ମୋତେ ତ ଲାଗୁଛି ଏ କାର୍ଡ଼ଟା ପ୍ରାପ୍ତି ପାଇଁ ହିଁ ଆସିଛି।
ହେଲେ ପିଇସୀମା, ପ୍ରାପ୍ତି ତ ମୋତେ କହିଥିଲା କାଲି ସେ ତା ଘରକୁ ଯାଉଛି ବୋଲି।
ଦେଖ, ତୁ ମୋ ଉପରେ ରାଗିଲେ କ'ଣ ହବ ବାବା? ତୁ ପ୍ରାପ୍ତିକୁ ପଚାରିଲେ ଯାଇ ସବୁ କଥା ଜଣାପଡ଼ିବ।
Good morning ma'am.
Mister Priyanshu, ଆଜି ଆପଣଙ୍କର ଅଫିସ ଆସିବାର ମୁଡ୍ ଅଛି ନା ମତେ ପୁଣି କାଲି ଭଳିଆ ବ୍ୟବହାର ଦେଖିବାକୁ ପଡ଼ିବ?
ହେ ଭଗବାନ, ମୋ ଜୀବନକୁ ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ଏଥିରୁ ମୋତେ ଉଦ୍ଧାର କର, ମୋତେ ରକ୍ଷା କର ପ୍ରଭୁ। ସେ ଚନ୍ଦନ ମୋ ଜୀବନରେ ଏମିତି ବିଷ ଭରିବାକୁ ଯାଉଛି ଯେଉଁଥିରେ କି ମୁଁ ବଞ୍ଚିବାର ସବୁ ବାଟ ଚାରିଆଡ଼ୁ ବନ୍ଦ ହେବାକୁ ଯାଉଛି। ତା କଥା ମାନିଲେ ବି ମରିବି, ନ ମାନିଲେ ବି ମରିବି। ମୋତେ ସେ ଚନ୍ଦନ କବଳରୁ ରକ୍ଷା କର ପ୍ରଭୁ, ବଞ୍ଚେଇ ଦିଅ।
ଭାଉଜ, ଭାଉଜ, ତମେ ଏଇଠି ଅଛ? ଭାଇ ସେପଟେ ରାଗିକି ଘରୁ କୁଆଡ଼େ ଚାଲିଗଲାଣି। କେହି ଜଣେ ଅନନୋନ୍ ପର୍ସନ୍ ଗୋଟେ ବୁକେ ପଠେଇଛି ତମ ନାଁରେ, ଆଉ ସେଥିରେ ଲେଖା ହେଇଛି ଯେ କାଲି ଦିନ ସାରା ତାଙ୍କ ସହିତ ବିତେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ପ୍ରାପ୍ତି, କାଲି ସାରା ଦିନ ମୋ ସହ ସମୟ ବିତେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପ୍ରାପ୍ତି ମୋତେ ନିଶ୍ଚୟ କିଛି ଲୁଚଉଛି। ହେଲେ ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ପ୍ରାପ୍ତି କିଛି ଭୁଲ କରିଥିବ ବୋଲି। ମୁଁ ବୁଝିପାରୁନି ଆମ ଦୁଇ ଜଣଙ୍କ ପବିତ୍ର ସମ୍ପର୍କ ଭିତରେ ଏମିତି କ'ଣ ହେଲା ଯେ ସେ ମୋତେ କିଛି କଥା ଲୁଚେଇଲା।
Hello Priyanshu, good morning.
Good morning sir.
ଯାହା ହଉ, ବହୁତ ଦିନ ପରେ ଆଜି ତମ ସାଙ୍ଗେ ଦେଖା ହେଲା। ଆଉ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ତ ଫାଇନ୍। ଆଉ ପ୍ରାପ୍ତି କେମିତି ଅଛନ୍ତି?
ସେ ବି ଭଲ ଅଛନ୍ତି।
ମୋତେ ତ ଲାଗୁଛି ଆଜିକାଲି ସେ ଟିପିକାଲ ହାଉସ୍ ୱାଇଫ୍ ହେଇଯାଇଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି ଯେ ଜଣେ ସେଲ୍ଫ ସଫିସିଏଣ୍ଟ ଝିଅ, ଯିଏ ନିଜ କ୍ୟାରିୟରକୁ ନେଇ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲେ, ସିଏ ଆଜି ଜବ୍ ଛାଡ଼ିଦେଲା ପରେ ଜଣେ ଆଦର୍ଶ ଗୃହିଣୀ ହେଇ ଘର ସମ୍ଭାଳୁଛନ୍ତି, ପୁଣି ପ୍ରାପ୍ତି ଭଳି ଝିଅ।
ସରି ସାର୍, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ରିଲାକ୍ସ ପ୍ରିୟାଂଶୁ, ତମେ ମୋ କଥାରେ ଏମିତି ରିଆକ୍ଟ କରୁଛ ସତେ ଯେମିତି ତମେ ଜାଣିନା ସେ ବାହାଘର ଆଗରୁ ଜବ୍ ଛାଡ଼ି ଦେଇଛନ୍ତି ବୋଲି। ହ୍ୟାଲୋ, ହଁ, ମୁଁ ଏଇ ରାସ୍ତାରେ ଅଛି, ଏ 10 ମିନିଟ୍ରେ ଯାଇ ପହଞ୍ଚୁଛି। ଠିକ୍ ଅଛି, ରଖୁଛି। ଠିକ୍ ଅଛି ପ୍ରିୟାଂଶୁ, ମୁଁ ଏବେ ଆସୁଛି।
ପ୍ରିୟାଂଶୁ, ପ୍ରିୟାଂଶୁ,
ପ୍ରାପ୍ତି, ତମେ ଚାକିରି ଛାଡ଼ିଦେଲ? ପ୍ରାପ୍ତି, ମୁଁ ତମକୁ କ'ଣ ପଚାରୁଛି? ପ୍ରାପ୍ତି, ଆଉ କେତେ କଥା ମୋତେ ଲୁଚେଇବ?
ପ୍ରିୟାଂଶୁ, ପ୍ରିୟାଂଶୁ, ମୋ କଥା ଶୁଣ। ପ୍ରିୟାଂଶୁ, ପ୍ରିୟାଂଶୁ, ପ୍ଲିଜ ମୋ କଥା ଶୁଣ। ପ୍ରିୟାଂଶୁ, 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 ପ୍ଲିଜ। କେତେ ପଇସା ହେଲା ଭାଇ?
30 ଟଙ୍କା ହେଲା।
ନିଅ।
ରୁହ ମଧୁ।
କ'ଣ ହେଲା?
ଆରେ ଏ କ'ଣ କରୁଛ? ତମ ମୁଣ୍ଡ ଠିକ୍ ଅଛି ତ? ଆରେ ତମେ ପରା ମୋତେ ପଠେଇଲ ଆଳୁ ଆଣିବା ପାଇଁ, ପୁଣି ତମେ କ'ଣ ଆଳୁ କିଣୁଛ?
ସରି ଭାଇ, ମୋର ଭେଣ୍ଡି ନେବାର ଥିଲା, ମୁଁ ଭୁଲରେ ଆଳୁ ପାଇଁ କହିଦେଲି।
କାହିଁ ସକାଳୁ ସକାଳୁ ମୁଣ୍ଡଟାକୁ ଖାଉଛନ୍ତି କହିଲେ? କେତେ ଥର କହିଲି କ'ଣ ନେବେ କ'ଣ ନେବେ, କହିଲେ ଆଳୁ ନେବେ, ପୁଣି ଏବେ କହୁଛନ୍ତି ଭେଣ୍ଡି ନେବେ ବୋଲି।
ଭାଇ ଟିକେ ଟିକେ ଆଡ଼ଜଷ୍ଟ କରିନିଅ, ଏଇ ବୟସରେ ଏମିତି ମୁଣ୍ଡ ପ୍ରୋବ୍ଲେମ୍ ହୁଏ। ଦେ ଭାଇ ଦେ।
ହଁ ହଉ ଭାଇ, ଠିକ୍ ଅଛି।
ମଧୁ, ତମେ ଟିକେ ଅନ୍ୟମନସ୍କ ଥିଲା ଭଳି ଲାଗୁଛ। ତମେ ପ୍ରାପ୍ତି କଥା ଭାବୁଛ ନା?
କାଲି ତ ତମେ ପ୍ରାପ୍ତିକି ଦେଖିଥିବ, ସେ କେତେ ଟେନସନରେ ଥିଲା ଭଳି ଲାଗୁଥିଲା। କାଲିଠାରୁ ମୁଁ ସବୁ କଥା ଭୁଲି ସେ ଗୋଟିଏ କଥା ଭାବୁଛି। ମୋତେ ଲାଗୁଛି ପ୍ରାପ୍ତି ଆମକୁ କିଛି ଲୁଚଉଛି। କେତେବେଳେ ଏକୁଟିଆ ଭେଟ ହୋଇ ତା ପାଖରୁ ସବୁ କଥା ଆଦାୟ କରିବାକୁ ପଡ଼ିବ।
ନାଇଁ ନାଇଁ ମଧୁ, ସେମିତି କରିବା ଠିକ୍ ହେବନି। ସିଏ ବାହାସାହା ହେଇକି ଘର ସଂସାର କଲାଣି, ତା ସହିତ ଏମିତି ଲୁଚି ଛପି ଦେଖା କଲେ ନା ତା ପରିବାରରେ ଫାଟ ସୃଷ୍ଟି ହେଇପାରେ।
ତାହେଲେ ତମେ କ'ଣ କହୁଛ, ଆମ ଝିଅଟା ଏମିତି ଅସୁବିଧାରେ ପଡ଼ିଥିବ ଆଉ ଆମେ ଏମିତି ହାତ ବାନ୍ଧିକି ବସିଥିବା?
ନାଇଁ, ମୋତେ ଲାଗୁଛି ଟିକେ ଜ୍ୱାଇଁଙ୍କୁ ଡାକିକି ଏ ବିଷୟରେ ତାଙ୍କ ସହିତ କଥା ହେଲେ ହୁଅନ୍ତା।
ହଁ, ତମେ ଠିକ୍ କଥା କହୁଛ। ମୁଁ ପୂଜା ବାହାନାରେ ଆମ ଘରକୁ ତାଙ୍କୁ ଡାକିବି ଆଉ ତାଙ୍କଠାରୁ ପ୍ରକୃତ କଥାଟା କ'ଣ ଆଦାୟ କରିବା।
ହଁ, ଏଇ ଆଇଡ଼ିଆଟା ଠିକ୍ ଅଛି, ବହୁତ ଭଲ ହେଇଛି। ଆଉ ଶୁଣ, ଚାଲ ଯିବା, ଆହୁରି ଗୁଡ଼ାଏ କ'ଣ ପରିବାପତ୍ର କିଣିବାର ଅଛି। ଆଉ ମନେ ରଖ, ଆଳୁ ନୁହଁ, ନହେଲେ ଆଳୁ କିଣୁ କିଣୁ ନା ଆମକୁ ଗୋଟେ ଆଳୁ ଦୋକାନ କରିବାକୁ ପଡ଼ିବ। ଚାଲ।
ତମକୁ ତ ସବୁ କଥାରେ ଥଟା ଲାଗିଛି, ଆଉ ତମେ କ'ଣ ବୁଝିବ ଗୋଟେ ମା ମନର କଥା?
ମୁଁ ବୁଝୁଛି ମଧୁ, ତମେ ତାର ମା ହେଲେ ମୁଁ ବି ତାର ବାପା। ଆରେ ଆମ ପିଲାମାନେ ଖୁସିରେ ରହିଲେ ନା ଆମେ ସେଥିରେ ଖୁସି, ଆମର କ'ଣ ଦରକାର କହିଲ? ଆସ, ଚାଲ ଚାଲ।
ଏ ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା? 10 ଟଙ୍କିଆ ଆଇସ୍କ୍ରିମ୍ ଖାଇବୁ, ସେଟା ପୁଣି ମୋ ଗାଡ଼ି ଉପରେ ପକେଇବୁ? ତୁ ଜାଣିଛୁ ଏ ଗାଡ଼ିର ଦାମ କେତେ? 20 ଲକ୍ଷ ଟଙ୍କା। ତୋର ଔକାତ ହେଲାଣି? ସଫା କର, କର ସଫା।
ଏ ପିଲାଟା ଚନ୍ଦନଟି?
ଆବେ ଅନେଇଛୁ କ'ଣ? ଓଡ଼ିଆ ବୁଝିପାରୁନୁ? ତତେ କହିଲି ବା ସଫା କରିବା ପାଇଁ, କର। ଏ ଯା ଯା। ତମମାନେ ଏଠି କ'ଣ ଅନେଇଛ? ମେଳା ଚାଲିଛି ଏଠି, ମେଳା ଚାଲିଛି। ତିନା ତମଳା ଭୋଗ ବଣ୍ଟା ବନେଇଛ ସବୁ। ଚାଲ। ଆରେ ଆଣ୍ଟି, ଅଙ୍କଲ, ନମସ୍କାର। କେମିତି ଅଛନ୍ତି? ହଁ, ଚିହ୍ନି ପାରୁଛନ୍ତି? ହଉ ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ଆଚ୍ଛା ମତେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି?
ହଁ, ଭଲ ଅଛୁ। ଆଉ ତମେ?
ଆରେ ଆଣ୍ଟି, ମୁଁ ତ ସବୁବେଳେ ବିନ୍ଦାସ। ମୋ କଥା ଛାଡ଼ନ୍ତୁ। ମତେ ଲାଗୁଛି ଆପଣମାନେ କୁଆଡ଼େ ବୋଧେ ଯାଉଛନ୍ତି ନାଇଁ? ଚାଲୁନାହାନ୍ତି, ମୁଁ ମୋ ଗାଡ଼ିରେ ଛାଡ଼ିଦେବି ଆପଣମାନଙ୍କୁ। ଆରେ ଏମିତି ଅନେଇଛନ୍ତି କ'ଣ? ଆପଣମାନେ କୋଉଠି ରହୁଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଚିନ୍ତା କରନ୍ତୁନି, ଆସନ୍ତୁ।
ନାଇଁ ନାଇଁ, କିଛି ଦରକାର ନାହିଁ, ତମେ ତମ ବାଟରେ ଯାଅ, ଆମେ ଚାଲିଯିବୁ।
ଆଚ୍ଛା ଆପଣମାନଙ୍କ ଝିଅ ପ୍ରାପ୍ତି କେମିତି ଅଛି? ନାଇଁ ମୁଁ ଶୁଣିଲି ଆଜିକାଲି ସେ ଭାରି ଟେନସନରେ ରହୁଛି। ଆରେ ଆପଣମାନେ ତ ଡରିଗଲେ। ଆରେ ଡରନ୍ତୁନି, ମୁଁ ତ ଏମିତି ଥଟ୍ଟା କରୁଥିଲି। ଆକ୍ଚୁଆଲି ପ୍ରାପ୍ତି କେମିତି ଅଛି ସେ କଥା ମୁଁ କେମିତି ଜାଣିବି? ଆଉ ସେ କଥା ଜାଣିକି ମୋର ବା ଲାଭ କ'ଣ? କିନ୍ତୁ ଗୋଟେ କଥା ତ ଆପଣମାନେ ନିଶ୍ଚୟ ମାନିବେ, ପ୍ରାପ୍ତିକୁ ପ୍ରିୟାଂଶୁ ସହିତ ବାହା କରେଇକି ଆପଣମାନେ ବହୁତ ବଡ଼ ଭୁଲ କରିଦେଲେ ନୁହଁ? ସେ ପ୍ରିୟାଂଶୁ ନା ପ୍ରାପ୍ତି ପାଇଁ ଜମା ଠିକ୍ ନୁହଁ। ଠିକ୍ କହୁଛି ନା?
ହେ ଦେଖ, ତମେ ଆମକୁ କିଛି ବୁଝେଇବା ଦରକାର ନାହିଁ। ଆମ ଝିଅ ପାଇଁ କିଏ ଠିକ୍ କିଏ ଭୁଲ ବାପା ମା ହିସାବରେ ଆମେ ଭଲ ଭାବରେ ଜାଣିଛୁ।
ଅଙ୍କଲ, ଆପଣଙ୍କ ଝିଅର ଗୋଟେ ଅଭ୍ୟାସ ଅଛି, ଆପଣ ଜାଣିଛନ୍ତି ନା? ସେ କଥା କଥାରେ ବେଟ୍ ଲଗାଏ। ଆଜି ମୁଁ ବି ଗୋଟେ ବେଟ୍ ଆପଣଙ୍କ ସହିତ ଲଗାଉଛି, ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଆସିକି ଏଇ କଥା କହିବ ଯେ ପ୍ରିୟାଂଶୁକୁ ଜୀବନସାଥୀ ରୂପରେ ବାଛିକି ସେ ବହୁତ ବଡ଼ ଭୁଲ କରିଦେଇଛି।
ଏଇଟା ବିଚ୍ ବଜାରରେ ଅଛି ବୋଲି ତମ ଉପରକୁ ହାତ ଉଠେଇବା ପାଇଁ ମୁଁ ଚାହୁଁନି, ନହେଲେ।
Uncle, uncle, relax, relax. ସେଇଥିପାଇଁ ତ ମୁଁ କହୁଛି, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଛାଡ଼ିଦେବି। ଏଇଠି ସିନା ଆପଣ ମୋ ଉପରେ ହାତ ଉଠେଇ ପାରୁନାହାନ୍ତି, ଆପଣଙ୍କ ଘରେ ଆପଣ ଆରାମସେ ମୋ ଉପରେ ହାତ ଉଠେଇବେ ନା କ'ଣ?
ଶୁଣ, ଆମେ ଏଠି ରହିଲେ ବହୁତ ଅସୁବିଧା ହେବ, ଚାଲ ଆମେ ଏଠୁ ଯିବା ଭାରି।
ଅଟୋ।
ଆରେ ଶୁଣନ୍ତୁ, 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 ଯିବା କଥା ଯଦି ଯାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଦିନ ଆସିବ ପ୍ରାପ୍ତି ଆପଣମାନଙ୍କୁ ନିଜେ କହିବ ପ୍ରିୟାଂଶୁକୁ ବାହା ହେବାଟା ତାର ଭୁଲ ନିଷ୍ପତ୍ତି ଥିଲା।
ଆରେ ଭାଇ ଚାଲ। ମଧୁ, ସେଇଟା ଗୋଟେ ଫାଲତୁ ପିଲା, ତମେ କାହିଁ ତା କଥା ଟେନସନ୍ ନେଉଛ କହିଲ? ଆମ ଜ୍ୱାଇଁ ପୁଅ ଖାଲି ପିଲା ତ ନୁହଁ, ଗୋଟେ ସୁନା ମୁଣ୍ଡା।
ହେଲେ ସିଏ ଯେମିତି କହିଲା, ତା କଥା ଶୁଣି ମୋତେ କାହିଁ ଭାରି ଡର ଲାଗିଲାଣି।
ଆଚ୍ଛା ଶୁଣ, ମୁଁ ତମକୁ ମୋ ସହ ଘଟିଥିବା ପିଲାଦିନର ଗୋଟେ ଘଟଣା କହୁଛି।
ଏଇଟା କ'ଣ ଗପ କହିବାର ସମୟ?
ଆରେ ଶୁଣ ତ, ପିଲାଦିନେ କ'ଣ ହେଇଛି ନା, ଆମେ ଥରେ କ୍ରିକେଟ ଖେଳିବା ପାଇଁ ପଡ଼ିଆକୁ ଯାଇଥିଲୁ। ହଠାତ୍ କି ଦେଖିଲା ବେଳକୁ ଭୀଷଣ ଜୋରରେ ଘଡ଼ଘଡ଼ି ମାରିକି ପବନ ବହିକି ବାଦଲ ଛାଇଗଲା ଆକାଶରେ। ଆମେ ଭାବିଲୁ ବର୍ଷା ତ ନିଶ୍ଚୟ ହେବ। ଆଉ ତାପରେ ଆମେ ଷ୍ଟମ୍ପ, ବ୍ୟାଟ୍, ବଲ୍ ସବୁ ଧରିକି ଘରକୁ ଦୌଡ଼ିଲୁ। ଘରେ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ପବନରେ ବାଦଲ ଗୁଡ଼ା କୁଆଡ଼େ ଉଭେଇଗଲା, କୁଆଡ଼େ ଭାସିକି ଚାଲିଗଲା, ବର୍ଷା ବି ଚାଲିଗଲା, କିଛି ନାହିଁ, ପୁରା ଶୁଖିଲା।
ହେଲେ ଏ କଥା ସହିତ ଚନ୍ଦନର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ମଧୁ।
କେମିତି?
ସେ ପିଲାଦିନର ଗପରୁ ମୁଁ ଗୋଟିଏ ଜିନିଷ ତ ବୁଝିଛି।
କ'ଣ ବୁଝୁଛ?
ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। କ'ଣ ତଥାପି ବୁଝିପାରିଲନି? ଆରେ ସେ ଟୋକା ତା ଜୀବନ ସାରା ଏମିତି ରାଉ ରାଉ ହେଉଥିବ, ହେଲେ କିଛି କରିପାରିବ ନାହିଁ, କାରଣ ଆମ ପ୍ରାପ୍ତି ତାକୁ ରିଜେକ୍ଟ କରିଦେଇଥିଲା। ସେଇଥିପାଇଁ ସିଏ ଏମିତି ଭୁକି ଚାଲିଛି, ଔଷଧ ରାଗରେ ତାଟିଆ କାମୁଡ଼ୁଛି।
ଯାହା ବି ହେଇଯାଉ, ମୋତେ ଏବେ ଅନ୍ତରାଙ୍କୁ ସେ ଜବ୍ ଅଫର୍ ବିଷୟରେ କହିବାକୁ ପଡ଼ିବ। ଅନ୍ତରା, କ'ଣ ହେଇଛି ତମର? ତମେ ଟିକେ ବିରକ୍ତି ଥିଲା ଭଳି ଲାଗୁଛ।
କଥା କ'ଣ କି, କେହି ଜଣେ ଅଜଣା ବ୍ୟକ୍ତି ଆମ ଘରକୁ ଆଜି ଗୋଟେ ଫୁଲ ତୋଡ଼ା ପଠେଇଛି, ଆଉ ସେ ଫୁଲ ତୋଡ଼ା ଭିତରେ ଗୋଟେ କାର୍ଡ଼ ଅଛି, ଯେଉଁଥିରେ ଲେଖା ହେଇଛି, ପ୍ରାପ୍ତି କାଲି ଦିନ ସାରା ମୋ ସହିତ ବିତେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଏ କଥାକୁ ନେଇକି ପିଇସୀମା ଆମ ଭାଉଜଙ୍କ ଉପରେ ଡାଉଟ୍ କରିବା ଆରମ୍ଭ କଲେଣି।
ହେଲେ ଅନ୍ତରା, ତମେ ଏ କଥାକୁ ନେଇ ଏତେ ଚିନ୍ତା କରୁଛ କ'ଣ ପାଇଁ?
କାହିଁକି ନା ଏବେ ସେ କଥାକୁ ନେଇ ଘରେ ଆମର ମହାଭାରତ ସୃଷ୍ଟି ହେବ, ଆଉ ମୁଁ ପୁରା ସିଓର ଅପା ଏ କଥା ଶୁଣିଲେ ରାଗିକି ପୁରା ଫାୟାର ହେଇଯିବ।
ତାହେଲେ ଫୁଲ ତୋଡ଼ାଟା ପ୍ରାପ୍ତି ଭାଉଜଙ୍କୁ କିଏ ପଠେଇଛି ସେ କଥା ଆମେ ଜାଣିବା କେମିତି?
ମୁଁ ଭାବୁଛି ଭାଉଜଙ୍କୁ ଏ କଥାଟା ପଚାରିଦେବାଟା ଠିକ୍ ହେବ ନା କ'ଣ କହୁଛ?
ହଁ, ଠିକ୍ ଅଛି, ଏଥିରେ ଭାବିବାର କ'ଣ ଅଛି?
ପୁନି, ତମକୁ କ'ଣ ଲାଗୁଛି ଭାଉଜ ଯାହା ଆନ୍ସର ଦେବେ ସେ ଆନ୍ସରକୁ ଏ ଘର ଲୋକ ମାନିଯିବେ? ଅପାର ଦେହ ଏଯାଏଁ ବିଲକୁଲ ଠିକ୍ ହେଇନି, କିନ୍ତୁ ତଥାପି ସେ କଥାରେ ଆସି ମୁଣ୍ଡ ଖେଳେଇବ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଶୁଣ, ମୋର ଟିକେ ବାହାରେ କାମ ଅଛି, ଟିକେ ଗ୍ରୋସରୀ ବଗେରା ଆଣିବାର ଅଛି। ଶୁଣ ପ୍ଲିଜ୍, ଯଦି ମୁଁ ଘରେ ନଥିବି ଆଉ ଫୁଲ ତୋଡ଼ା କଥାକୁ ନେଇ ଘରେ କିଛି ଇସ୍ୟୁ ହୁଏ ନା, ଟିକେ ହ୍ୟାଣ୍ଡେଲ୍ କରିନେବ।
ଠିକ୍ ଅଛି ଅନ୍ତରା।
Thank you, ଆସୁଛି।
ତରା, ଏବେ ମୋ ନିଜ ପରିସ୍ଥିତି ଏତେ ଅସମ୍ଭାଳ ଯେ ପ୍ରାପ୍ତି ଭାଉଜଙ୍କ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ନିଜେ ବି ଜାଣିପାରୁନି।
ପ୍ରାପ୍ତି, ତମେ ଚାକିରି ଛାଡ଼ିଦେଲ? ପ୍ରାପ୍ତି, ଆଉ କେତେ କଥା ମତେ ଲୁଚେଇବ?
ପ୍ରିୟାଂଶୁ, ପ୍ରିୟାଂଶୁ, ପ୍ଲିଜ୍। ପ୍ରିୟାଂଶୁ ମୋ ଉପରେ ନିଶ୍ଚୟ ରାଗି ଯାଇଛନ୍ତି, ସେଇଥିପାଇଁ ମୋ କଲ୍ ବି କାଟି ଦେଉଛନ୍ତି। ମୁଁ ତାଙ୍କ ଅଫିସକୁ ଯାଇକି ତାଙ୍କୁ ଦେଖା କରିବାକୁ ପଡ଼ିବ, ତାଙ୍କ ସହିତ କଥା ହେବାକୁ ପଡ଼ିବ। ହେଲେ ସେଠି ବି ଯଦି ସେ ମୋ କଥା ନ ମାନନ୍ତି ତାହେଲେ?